ଦୁର୍ଗା ପୂଜାରେ ଭେଟ ହେଲା ବର୍ଷା ଆଉ ଅନୁଭବଙ୍କର, ଆଉ ତାକୁ ଦେଖି ରାଗିଗଲେ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି କଟକର ଦୁର୍ଗା ପୂଜା ହେଉଛି ବଡ଼ ପ୍ରସିଦ୍ଧ। ହେଲେ ଆପଣ ଜାଣିଥିବେ, ଏ ବର୍ଷ ଜାଗୃତି ଶୁକ୍ଲା ଆଉ ଅନୁଭବ ମହାନ୍ତି ଯାଇଥିଲେ ଦୁର୍ଗା ପୂଜା ଦେଖିବାକୁ। ତେବେ ସେଇ ଦୁର୍ଗା ପୂଜା ମେଢ଼ରେ ପୁଣି ଥରେ ଏକାଠି ହୋଇଛନ୍ତି, ଗୋଟେ ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ଆପଣ ଜାଣିଥିବେ, ଏ ବର୍ଷ କୁଆଡ଼େ ନୂଆ କରି ବାହା ହେଇଛନ୍ତି, ଆଉ ଥରେ ଦ୍ୱିତୀୟ ବିବାହ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାକୁ। ତେବେ ଜାଗୃତି ସାଙ୍ଗରେ ଥୋଇ ଅଭିନେତା ଅନୁଭବ ମହାନ୍ତି ଯାଇଥିଲେ ସେ କଟକର ଦୁର୍ଗା ପୂଜା ମେଢ଼ ବୁଲିବାକୁ। ତେବେ ସେହି ସମୟରେ ପୂର୍ବରୁ ସେଇଠି ଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ଫ୍ୟାମିଲି ସହ ଯାଇଥିଲେ ଦୁର୍ଗା ପୂଜା ମେଢ଼ ଦେଖିବାକୁ। ତେବେ ପୁଣି ଥରେ ଦୁର୍ଗା ପୂଜାରେ କଟକରେ ସାମନେ ସବୁ ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିକୁ ଆଉ ବର୍ଷାଙ୍କୁ ଏକାଠି ଦେଖିକରି କୁଆଡ଼େ ସହ୍ୟ କରିପାରିନାହାନ୍ତି ପତ୍ନୀ ଜାଗୃତି ଶୁକ୍ଲା, ଆଉ ସେ ଏହାକୁ ଦେଖି ରାଗି ଯାଇଥିବାର ସୂଚନା ହେଉଛି।